ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆମର ଦୀକ୍ଷା ଆପ୍ରେ ଯେଉଁ ନିଷ୍ଠା ଟ୍ରେନିଂ ଚାଲିଛି, ସେ ନେଇ ଟିଚରମାନଙ୍କର ବହୁତ ଯାକ ସମସ୍ୟା ରହିଛି। ଗୋଟେ ଦୁଇଟା ସମସ୍ୟା ନୁହେଁ, ବହୁତ ସମସ୍ୟାରେ ସେମାନେ ଅଛନ୍ତି ଏବଂ କେଉଁଠି ମଧ୍ୟ ସହାୟତା ପାଇପାରୁନାହାନ୍ତି। ତେଣୁ ଆଜି ଆମ ଚ୍ୟାନେଲ୍ ତରଫରୁ ପୁରା ପ୍ରୟାସ କରାଯାଇଛି ଯେ ତାଙ୍କୁ ଲାଇଭ୍ ସମାଧାନ ଦେବା ପାଇଁ। ଯାହାର ଯେଉଁଟା ବି ସମସ୍ୟା ଥାଉ, ଆପଣ ଆଜି ନିହାତି ଆମ ପାଖରୁ ସମାଧାନ ପାଇବେ ହିଁ ପାଇବେ। ଏବଂ ଦେଖନ୍ତୁ, କେମିତିକା ସମାଧାନ ପାଇବେ ସେ ସମ୍ବନ୍ଧରେ ଆମେ ପରେ କଥା ହେବା। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଜାଣିପାରିବେ ଆପଣ କେମିତିକା କ'ଣ ଲାଇଭ୍ ସମାଧାନ ପାଇପାରିବେ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ତା ଆଗରୁ ମୁଁ କିଛିଟା ଡିସ୍କସନ୍ କରିଦେବି ଯେ କେଉଁ କେଉଁ ପ୍ରୋବ୍ଲେମ୍ର ଆମେ ଲାଇଭ୍ ସମାଧାନ ଆଜି ଆମେ ଦେବା। ଆପଣମାନଙ୍କର ନିହାତି ଭାବରେ ଆପଣଙ୍କର ସମସ୍ୟାର ସମାଧାନ ଆମେ ନିହାତି ଭାବରେ କରିବା। ତେଣୁ ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏବଂ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଦୀକ୍ଷା ଆପ୍ର ନିଷ୍ଠା ଟ୍ରେନିଂରେ ଯାହା ବି ଅସୁବିଧା ହେବ, ଆପଣ ଆମଠୁ ପୁରା ଲାଇଭ୍ ସପୋର୍ଟ ପାଇପାରିବେ 24 ଆୱାର୍ସ। ଆଣ୍ଡ ଆଉ ଗୋଟେ କଥା କ'ଣ ଯେ ଆମେ ନିଷ୍ଠା ଟ୍ରେନିଂକୁ ନେଇକି ଯେଉଁ ଆମର ପରୀକ୍ଷା ଯେଉଁ ହେବ ଆଗକୁ, ଯେଉଁ ପରୀକ୍ଷା ହେବ, ସେ ନେଇକି ଆମେ କିଛି ବହୁତ ବଡ଼ ଗୋଟେ ପ୍ଲାନ୍ କରୁଛୁ, ଯେଉଁଟାକି ଆପଣ କାଲି ପାଖରୁ ଆପଣ ଦେଖିବାକୁ ପାଇପାରିବେ ଏବଂ ସେଇଥିରେ ଆପଣ ଭାଗ ନେଇପାରିବେ। ତ ଦେଖନ୍ତୁ, ଏଇସବୁ ଜିନିଷକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଦେଖନ୍ତୁ, ମୁଁ ଏବେ ଆଲୋଚନା କରି ରଖେ ଯେ ପ୍ରଥମେ କ'ଣ କ'ଣ ସମସ୍ୟାର ଆମେ ସମାଧାନ ଆପଣଙ୍କୁ ଦେବୁ ଏବଂ ଆପଣମାନଙ୍କର ଆଜି ନିହାତି ସେ ସମସ୍ୟାର ସମାଧାନ ଆମେ କରିବୁ। ତ ପ୍ରଥମ ସମସ୍ୟା ଯେଉଁଟା ମୁଁ କହି ରଖେ, ଯେଉଁଟା ଆମର 4, 5, 6 ଆମର ମଡ୍ୟୁଲ୍ ଯାହାର ଏଡ଼୍ ହେଇନାହିଁ, ଧର 5, 6 ମଡ୍ୟୁଲ୍ ପାଇଛନ୍ତି କିନ୍ତୁ 4 ମଡ୍ୟୁଲ୍ ଏପର୍ଯ୍ୟନ୍ତ ଏଡ଼୍ ହେଇପାରିନାହିଁ, ଆପଣ ନେଇପାରି ନାହାନ୍ତି, ତ ସେ ସମସ୍ୟାର ସମାଧାନ କରିବୁ। ଏବଂ ଦେଖନ୍ତୁ, ଆପଣ ସମସ୍ୟା ଗୁଡ଼ିକୁ ଆଗେ ଶୁଣି ନିଅନ୍ତୁ। ଆପଣଙ୍କର ନିହାତି ଯଦି ସେ ମଧ୍ୟରୁ କିଛି ମଧ୍ୟ ସମସ୍ୟା ଥିବ, ଆପଣ ଲାଇଭ୍ ସମସ୍ୟାର ସମାଧାନ ପାଇପାରିବେ ଏବଂ ଯଦି କିଛି ନୂଆ ବି ଥିବ, ଆପଣମାନେ ସମାଧାନ ପାଇପାରିବେ। ସେ ନେଇ ଚିନ୍ତିତ ହୁଅନ୍ତୁନି। ଏବଂ ମୁଁ କହି ରଖିବି ଯେ କେମିତିଆ ସମାଧାନ ହେବ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ମଧ୍ୟ କହିବି। ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ। ସେକେଣ୍ଡ ସମସ୍ୟା, ଯଦି ଆପଣଙ୍କର କିଛି ଗୋଟେ ସାର୍ଟିଫିକେଟ୍, ଧରନ୍ତୁ ସାର୍ଟିଫିକେଟ୍ ଆସୁନାହିଁ, ବହୁତ ଦିନ ହେଇଗଲାଣି ସାର୍ଟିଫିକେଟ୍ ଆସୁନାହିଁ ଏବଂ ଯାହା ବି ଆମେ ଉପାୟ କହିଥିଲୁ ସେସବୁରେ ମଧ୍ୟ ହେଉନାହିଁ, ତେବେ ଆପଣମାନେ ସାର୍ଟିଫିକେଟ୍ରେ ମଧ୍ୟ ଆପଣ ସମସ୍ୟାର ସମାଧାନ ପାଇପାରିବେ। ତୃତୀୟ କଥା ଯେଉଁ ଅଛି ଆମର, ଯେଉଁଟା ମିସିଂ PDF, ଆପଣଙ୍କର ଯେଉଁ ମିସିଂ PDF ଦେଖାଉଛି, ଆପଣମାନେ ନେଇପାରୁନାହାନ୍ତି ଟ୍ରେନିଂ, ଆପଣଙ୍କର ମିସିଂ PDF ଦେଖାଉଛି, ତେଣୁ ସେ ମିସିଂ PDFର ବି ଆପଣ ଲାଇଭ୍ ସମସ୍ୟାର ସମାଧାନ କରାଯିବ, ଯାହାଦ୍ୱାରା କି ଆପଣଙ୍କର ଟ୍ରେନିଂଟି 100% ଆପଣଙ୍କର ସମାପ୍ତ ହେବ। ତେବେ ଦେଖନ୍ତୁ, ଏଇଟା ତ ଗଲା ଆମର ମିସିଂ PDF କଥା। ଚତୁର୍ଥ ନମ୍ବର କଥା ଯଦି କହିବା ପାଇଁ ଯିବା, ଯଦି ଏକ୍ସଟ୍ରା ଟ୍ରେନିଂ କୋର୍ସ, ଯଦି ଆପଣଙ୍କର ଗୋଟେ କିଛି ଏକ୍ସଟ୍ରା ଟ୍ରେନିଂ କୋର୍ସ ଏଡ଼୍ ହେଇଯାଇଛି ବା ଦୁଇ ତିନିଟା ହେଇଯାଇଛି ବା ଆପଣଙ୍କର ବେଶୀ ଗୁଡ଼ା ଆମର ଏଡ଼୍ ହେଇଯାଇଛି, ତାପରେ ଆପଣ କ'ଣ କରିବେ, ସେଇଗୁଡ଼ାକୁ ଆମେ ଡିସ୍କସନ୍ କରିବା। ତେଣୁ ଦେଖନ୍ତୁ, ସେଗୁଡ଼ା କେମିତି ଡିଲିଟ୍ ହେବ, ସେସବୁ ମଧ୍ୟରେ ଆମକୁ ଫୁଲ୍ ସପୋର୍ଟ ଆପଣଙ୍କୁ ଦିଆଯିବ। ଏବଂ ଦେଖନ୍ତୁ, ଆପଣଙ୍କର ଫିଫ୍ଥ ସମସ୍ୟା ଯଦି କଥା ଆମେ କହିବା, ଯେଉଁମାନଙ୍କର ଆମର ପାସୱାର୍ଡ଼ ଭୁଲି ଯାଇଛନ୍ତି, ଯେଉଁମାନଙ୍କର ID password, ଯେଉଁଟାକି ବହୁତ ବଡ଼ ସମସ୍ୟା ଗୋଟେ, ID and password ଯଦି ଆପଣ ଭୁଲି ଯାଇଛନ୍ତି, ସେ ସମ୍ବନ୍ଧରେ ମଧ୍ୟ ଆମେ ଆପଣଙ୍କୁ ପୁରା ସଫଳତାର ପୂର୍ବକ ସାହାଯ୍ୟ କରିବୁ ଏବଂ ଆପଣଙ୍କୁ ପାସୱାର୍ଡ଼ ଆମେ ଯୋଗାଇ ଦେବୁ ଯେ ଆପଣଙ୍କର କ'ଣ ନୂଆ ପାସୱାର୍ଡ଼ ରହିବ, ଆମେ ଆପଣଙ୍କୁ ନିହାତି ଭାବରେ କରିକି ଯୋଗାଇ ଦେବୁ। ତ କେମିତିକା ହେବ, ସେଇଟା ମୁଁ ଭିଡ଼ିଓ ଶେଷରେ କହିବି। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏବଂ ତାପରେ ଯଦି ସମସ୍ୟା କଥା ଯଦି ଆମେ କହିବା ଯେ ଆପଣଙ୍କର ଯଦି ଦୀକ୍ଷା ଆପ୍ ଯଦି ଆମର କ'ଣ ହେଇଛି, ଅନଇନଷ୍ଟଲ୍ ହେଇଛି ବା ଆପଣଙ୍କ ଫୋନ୍ ଖରାପ ହେଇଯାଇଛି ବା ଆପଣଙ୍କର ଯଦି ଅନ୍ୟ କିଛି ସମସ୍ୟା ହେଇଛି, ତ ତାରି ମଧ୍ୟ ଆମେ 100% ସମସ୍ୟାର ସମାଧାନ କରିକି ଆମେ ଦେବା। ତାପରେ ଯଦି ନେକ୍ସଟ ଆମର ପ୍ରୋବ୍ଲେମ୍ କଥା କହିବି, ଯଦି ଆପଣ ମଡ୍ୟୁଲ୍ 1, ଯଦି ଆପଣଙ୍କୁ ମୁଁ କହି ରଖେ, ମଡ୍ୟୁଲ୍ 1 ବା ମଡ୍ୟୁଲ୍ 2 ବା ମଡ୍ୟୁଲ୍ 3, ଏଇ ତିନିଟା ଯାକରେ ଯଦି କିଛି ବି ଅସୁବିଧା ହେଇଛି, ତ ତାର ମଧ୍ୟ ଆମେ ଆପଣଙ୍କୁ ଲାଇଭ୍ ସମାଧାନ କରିକି ଦେବୁ। ତେବେ ଦେଖନ୍ତୁ, ଏଇସବୁ ଜିନିଷ ଗୋଟେ ପ୍ରୋବ୍ଲେମ୍ ଅଛି, ଆମେ ଆପଣଙ୍କୁ କହିଲି ଯେ ଆପଣଙ୍କୁ ଏଥିରେ ଆମେ ଲାଇଭ୍ ସମାଧାନ କରିକି ଦେବୁ। ସେକେଣ୍ଡଲି, ଏବେ ପ୍ରଶ୍ନ ଉଠୁଛି କ'ଣ ଯେ ଆପଣମାନେ ଲାଇଭ୍ ସମାଧାନ କେମିତି ପାଇପାରିବେ? ଏବଂ ତା ଆଗରୁ ମୁଁ କହି ରଖେ, ଯଦି ଆପଣଙ୍କର କିଛି ନ୍ୟୁ ପ୍ରୋବ୍ଲେମ୍ ଅଛି, ମୁଁ ଯେଉଁ ଯେତିକି କହିଗଲି ତାକୁ ଛାଡ଼ି ଯଦି ଆପଣଙ୍କର କିଛି ନ୍ୟୁ ପ୍ରୋବ୍ଲେମ୍ ଅଛି ବା ନ୍ୟୁ ପ୍ରୋବ୍ଲେମ୍ ଏରାଇଜ୍ ହେଉଛି, ସେ ସମ୍ବନ୍ଧୀୟ ନେଇକି ମଧ୍ୟ ଆମେ ଆପଣଙ୍କୁ 100% ଆପଣଙ୍କୁ ସପୋର୍ଟ କରିବୁ। ଏବଂ ଦେଖନ୍ତୁ, ଆମ ଚ୍ୟାନେଲରୁ ଆପଣମାନେ ନିହାତି ଭାବେ ସପୋର୍ଟ ପାଇପାରିବେ, କାହିଁକିନା ଆମ ଚ୍ୟାନେଲ୍ ସବୁବେଳେ ଚେଷ୍ଟା କରେ ଯେ ଆପଣଙ୍କୁ ସପୋର୍ଟ ଦେବା ପାଇଁ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଦିନ ହେଉ ରାତି ହେଉ ଆମ ଚ୍ୟାନେଲ୍ ଆପଣଙ୍କ ପାଇଁ ସବୁବେଳେ ଅଛି। ତେବେ ଦେଖନ୍ତୁ, ତାପରେ ଯଦି କଥା ଆମେ ଆଲୋଚନା କରିବା, ଯେଉଁ ଆମର ଇମ୍ପୋର୍ଟାଣ୍ଟ କଥା ଯେଉଁଟା, କେମିତିକା ଆପଣ ଲାଇଭ୍ ସମାଧାନ ପାଇପାରିବେ, ଯେ 100% ଆପଣ ଲାଇଭ୍ ସମାଧାନ କେମିତିକା ପାଇପାରିବେ। ତ ଦେଖନ୍ତୁ, ସେଇ ବିଷୟରେ ମୁଁ କହି ରଖେ ଏବେ ଯେ ଆପଣଙ୍କୁ କିଛି କରିବାର ଦରକାର ନାହିଁ। ଦେଖନ୍ତୁ, ଆମେ ଯେହେତୁ ପ୍ରଥମେ ଦୁଇ ତିନିଟା ଭିଡ଼ିଓ ଛାଡ଼ୁଥିଲୁ ଏବଂ କ'ଣ ହେଉଥିଲା ନା ସେଗୁଡ଼ିକର ଯାହା ବି ଅସୁବିଧା ହେଉଥିଲା, ଯେଉଁମାନଙ୍କର ସେଇ ଅସୁବିଧା ହେଇଥିଲା ସେମାନେ ସିନା କରିଦେଉଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ଜଣଙ୍କର ହେଉ ବି ନଥିଲା ଏବଂ ଯେଉଁମାନଙ୍କ ଅନ୍ୟ କିଛି ପ୍ରୋବ୍ଲେମ୍ ଥିଲା ସେମାନଙ୍କର କିଛି ସଲ୍ୟୁସନ୍ ବାହାରୁ ନଥିଲା। ତେଣୁ ଆପଣମାନଙ୍କର ବହୁତ ମାନେ କ'ଣ ପ୍ରୋବ୍ଲେମ୍ ହେଉଥିଲା, ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଏବଂ ଆପଣମାନେ ଜାଣନ୍ତି, ନଭେମ୍ବର 15 ସୁଦ୍ଧା ଆପଣଙ୍କୁ ଆପଣ ଟ୍ରେନିଂଟି ସାରିବା ପାଇଁ ପଡ଼ିବ, ଯେଉଁଟା 4, ଫିଫ୍ଥ ଆଣ୍ଡ ସିକ୍ସଥର ମଡ୍ୟୁଲ୍ ଅଛି। ତେବେ ଆପଣମାନଙ୍କୁ ଗୋଟେ ହିଁ କାମ କରିବା ପାଇଁ ପଡ଼ିବ। କ'ଣ କାମ ନା, ଆପଣ ଆମର ଯେଉଁ ସ୍କ୍ରିନ୍ରେ ଯେଉଁ ମୋବାଇଲ୍ ନମ୍ବର ଦେଖିବାକୁ ପାଉଛନ୍ତି, ଆପଣ ସେଇ ମୋବାଇଲ୍ ନମ୍ବରରେ ଆପଣଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା ଫୋନ୍ କଲ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ହ୍ୱାଟ୍ସଅପ୍ ମେସେଜେସ୍ ବି ଆପଣ ଯଦି ସ୍କ୍ରିନସଟ୍ ଏକା କିଛି ଦେବା ପାଇଁ ଚାହୁଁଛନ୍ତି, ଆପଣ ଏଠି ହ୍ୱାଟ୍ସଅପ୍ କରିପାରିବେ ଏବଂ ଯଦି ଆପଣ ଆମର ଫୋନ୍ କଲିଂ କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ କିଛି ସ୍କ୍ରିନସଟ୍ ଦେବା ନାହିଁ, ଆପଣ ଡାଇରେକ୍ଟ ଫୋନ୍ କଲ୍ କରିବେ ଏବଂ ଡାଇରେକ୍ଟ ଆପଣଙ୍କ ଲାଇଭ୍ ସମାଧାନ କ'ଣ ନିଆଯାଇପାରିବ ସେଇଠି ମୁଁ କହିବି। କାହିଁକିନା ଏଠି ମୁଁ କହିପାରୁନାହିଁ ଏଇଥିପାଇଁ ଯେ ଆପଣଙ୍କ ପ୍ରୋବ୍ଲେମଟା ମୋତେ ଜଣା ନାହିଁ କ'ଣ। ତେଣୁ ଆପଣ ପର୍ଟିକୁଲାର ପ୍ରୋବ୍ଲେମ୍ କହିଲେ ଆମେ ସେ ପର୍ଟିକୁଲାର ପ୍ରୋବ୍ଲେମ୍ ଆନ୍ସର୍ ଏବଂ ଲାଇଭ୍ ସମାଧାନ କରିବା କେମିତିଆ କ'ଣ ଆପଣଙ୍କର ହେଇପାରିବ। ତେବେ ଆପଣଙ୍କୁ କଥାଟା ମୁଁ କ୍ଲିୟର୍ କରିଦେଲି ଯେ ଆପଣ କ'ଣ କରିବେ। ବାସ୍, ଆପଣଙ୍କୁ ଯଦି ସ୍କ୍ରିନସଟ୍ ଦେବାର ଥାଏ ବା ଅନ୍ୟ କିଛି ଜିନିଷ ଦେବାର ଥାଏ, ତେବେ ଆପଣ ମୋ ହ୍ୱାଟ୍ସଅପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଯଦି ଆପଣଙ୍କୁ ଡାଇରେକ୍ଟ କଲ୍ କରି କିଛି ପଚାରିବାର ଥାଏ, ଆପଣ କଲ୍ କରିକି ମଧ୍ୟ ପଚାରିପାରିବେ। ଏବଂ ନମ୍ବର କେଉଁଠି ପାଇବେ? ନମ୍ବରଟା ଆମର ଲିଙ୍କର ଡେସ୍କ୍ରିପସନ୍ ବକ୍ସରେ ଅଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ବା ଆପଣ ଏଇ ଯେଉଁ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ନମ୍ବରଟି ଆପଣଙ୍କୁ ଦିଆଯାଇଛି, ଆପଣ ସେଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ଏବଂ ଯଦି ଫୋନ୍ ବିଜି ଆସୁଥାଏ ବା ଅନ୍ୟ କିଛି ଜିନିଷ ଥାଏ, ଆପଣ ଟିକେ ପ୍ଲିଜ୍ ୱେଟ୍ କରିବେ। ନହେଲେ ଯଦି ଫୋନ୍ଟି ବିଜି ଦେଖାଉଥାଏ, କାହିଁକିନା ସବୁ ଟିଚର୍ ଯଦି ଫୋନ୍ କରିବେ ତ ନିହାତି ବିଜି ଦେଖାଇବ। ତେଣୁ ଆପଣମାନେ 2 ମିନିଟ୍ ଛାଡ଼ି, 5 ମିନିଟ୍ ଛାଡ଼ିକି ବା 15 ମିନିଟ୍ ଛାଡ଼ିକି ପୁଣି ଫୋନ୍ କରିବେ। ନିହାତି ଆଜିଠୁ ଆଜି ଭାବରେ ଆପଣଙ୍କୁ ଆପଣଙ୍କର ଲାଇଭ୍ ସମାଧାନ ଏଠି ଯୋଗାଇ ଦିଆଯିବ ଏବଂ କାଲିଠୁ ଯାହା ବି ପ୍ଲାନ୍ ହେଉଛି ନିଷ୍ଠା ସମ୍ବନ୍ଧୀୟ, ଆପଣ ସେ ପ୍ଲାନ୍ରେ ମଧ୍ୟ ଭାଗିଦାରୀ ହେଇପାରିବେ ଏବଂ ଆପଣଙ୍କ ଜାନୁଆରୀ ଥିବା ପରୀକ୍ଷାକୁ, ଯାହା ବି ଆପଣଙ୍କର ପରୀକ୍ଷା ମାନେ ଅଛି, ଯେଉଁଟା ପୋଷ୍ଟ ଟେଷ୍ଟ ଯେଉଁଟା ଅଛି, ସେଥିରେ ଆପଣ ଭଲ ମାର୍କ ଆଣିପାରିବେ। ତ ଦେଖନ୍ତୁ, ଆମ ଏଜୁକେସନ୍ ପ୍ଲାନେଟ୍ ତରଫରୁ ଆମ ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ଆମର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାକୁ ଲକ୍ଷ୍ୟ କରି ଏଇ ଜିନିଷ ଗୁଡ଼ିକୁ ଅଣାଯାଇଛି ଆମର। ସେଥିପାଇଁ ଆପଣ ଆମକୁ ସହଯୋଗ କରନ୍ତୁ, ଆମେ ଆପଣଙ୍କୁ ନିହାତି ଭାବରେ ସହଯୋଗ କରିବୁ ବୋଲି କଥା ଦେଉଛୁ। ତ ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ ଯାହା ବି ଅସୁବିଧା ଆପଣ ମୋତେ ୟୁଟ୍ୟୁବରେ ମଧ୍ୟ କମେଣ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ନିହାତି ଭାବରେ ମୁଁ କହି ରଖେ ପୁଣି ଥରେ, ଆପଣଙ୍କୁ 100% ସମାଧାନ ଦିଆଯିବ। ତ ଦେଖନ୍ତୁ, ଆମର ଯାହା ବି କିଛି ଆମ ନିଷ୍ଠା ସମ୍ବନ୍ଧୀୟ ପୁଣି ଆସିବ, ଆମେ ଯେଉଁ ପ୍ଲାନ୍ କରୁଛୁ, ପୁଣି ଯେତେବେଳେ ଆଗରେ ଆମେ ଭିଡ଼ିଓ ଛାଡ଼ିବୁ, ଆପଣମାନେ ଜାଣିପାରିବେ। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।